ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ସୋୟା ଚିଲିର ଏକ ଟେଷ୍ଟି ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିନେବା ତା ପାଇଁ ଆବଶ୍ୟକ ସାମଗ୍ରୀ। ଦେଖନ୍ତୁ, ମୁଁ ଏଠି 100 ଗ୍ରାମ ସୋୟାବିନ୍ ନେଇଛି। ଆଉ ଏଠି ଦୁଇରୁ ବଡ଼ ପିଆଜକୁ ମୁଁ ଏମିତି ବଡ଼ ବଡ଼ ସ୍ଲାଇସ୍ କରି କାଟି ରଖିଛି, ଆଉ କାଟି ସାରିଲା ପରେ ତା'ର ସ୍ଲାଇସ୍କୁ ମଧ୍ୟ ବାହାର କରି ନେଇଛି। ଏଠି ଗୋଟେ କ୍ୟାପ୍ସିକମ୍କୁ ଏମିତି ବଡ଼ ବଡ଼ ପିସ୍ କରି କାଟି ରଖିଛି। 2ରୁ 3ଟି କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। ଏଠି ହାଫ୍ ଇଞ୍ଚର ଅଦା ଆଉ 7ରୁ 8 କୋଲା ରସୁଣକୁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। ପ୍ରଥମେ ସୋୟାବିନ୍ ଯେହେତୁ ଟିକେ ହାର୍ଡ଼ ଥାଏ ବାହାର ପଟୁ, ତାକୁ ନରମ କରିବା ପାଇଁ ମୁଁ 1 ମିନିଟ୍ ତାକୁ ଗରମ ପାଣିରେ କୁକ୍ କରିନେବା। ଦେଖନ୍ତୁ, ତା ପାଇଁ ମୁଁ ଗରମ ପାଣି ବସେଇ ନେଇଛି। ଏବେ ସେଥିରେ ମୁଁ ଦେଇଦେଉଛି ଟିକିଏ ଲୁଣ। ଲୁଣ ପକାଇବା ଦ୍ୱାରା ବହୁତ ସଫ୍ଟ ହେଇଯାଇଥାଏ। ଏବେ ସୋୟାବିନ୍କୁ ପକାଇକି ମୁଁ ତାକୁ 1 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏଠି ମୋର ଫୁଟିଗଲାଣି। ଏବେ ତାକୁ ମୁଁ ବାହାର କରିକି ସଙ୍ଗେ ସଙ୍ଗେ ଥଣ୍ଡା ପାଣିରେ ପକାଇ ନେଉଛି। ତା ଦ୍ୱାରା ଶୀଘ୍ର ଥଣ୍ଡା ହେଇଯିବ ଆଉ ଆମେ ଚିପୁଡ଼ିବା ପାଇଁ ବହୁତ ସହଜ ହେବ। ଦେଖନ୍ତୁ, ଏଠି ମୁଁ ବାହାର କରିକି ତାକୁ ଥଣ୍ଡା ପାଣିରେ ସାଙ୍ଗେ ସାଙ୍ଗେ ପକାଇ ନେଉଛି। ଏବେ ଏହାକୁ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଏଠି ମୋର ଥଣ୍ଡା ହେଇଗଲାଣି। ଏବେ ତାକୁ ମୁଁ ଭଲ ଭାବରେ ହାତରେ ଚିପୁଡ଼ି ନେଉଛି। ଆପଣ ମଧ୍ୟ ଏହିପରି ଭାବରେ ସବୁ ସୋୟାବିନ୍ ଗୁଡ଼ିକୁ ଏହିପରି ଭାବରେ ଚିପୁଡ଼ି ନେବେ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଚିପୁଡ଼ିକି ତାକୁ ରଖିନେଇଛି। ଏବେ ତାକୁ ଆମେ ଗୋଳେଇ ନେବା। ସେଥିପାଇଁ ମୁଁ ଦେଇଦେଉଛି 2 ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚ ଅଦା ରସୁଣର ପେଷ୍ଟ, ହାଫ୍ ଚାମଚ ଗୋଲମରିଚ ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ସସ୍ ବା ରେଡ଼୍ ଚିଲି ସସ୍ ବଦଳରେ ଆପଣ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ଏଠି ଭଲ ଭାବରେ ମିଶିଗଲାଣି। ଏବେ ଏହାକୁ ଆମେ ଛାଣିବା। ଆଉ ଦେଖନ୍ତୁ, ଏପଟେ ଛାଣିବା ପାଇଁ ମୁଁ ତେଲ ଗରମ କରିନେଇଛି। ତେଲ ମଧ୍ୟ ଆମର ଗରମ ହେଇଗଲାଣି। ଏବେ ସେଥିରେ ଗୋଳେଇକି ରଖିଥିବା ସୋୟାବିନ୍କୁ ପକାଇ ନେବା। ଦେଖନ୍ତୁ, ଏପରି ଭାବରେ ଗୋଟି ଗୋଟି କରି ପକାଇ ନେବେ ଆଉ ତାକୁ ଏପଟ ସେପଟ କରିକି ଭଲ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଦେଖନ୍ତୁ, ଏପଟ ସେପଟ କରିକି ଭଲ ଭାବରେ ତାକୁ ଟିକେ ଚଲେଇ ନେବେ, ଯେମିତି ଏହା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦେଖାଯିବ। ଦେଖନ୍ତୁ, ଏବେ ତ ମୋର ସୋୟାବିନ୍ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ତାକୁ ମୁଁ ବାହାର କରି ନେଉଛି ଆଉ ଗୋଟେ ପ୍ଲେଟ୍କୁ ରଖି ନେଉଛି। ଆଉ ସେଇ ସେମ୍ ପ୍ରୋସେସ୍ରେ ଆମେ ବାକି ସୋୟାବିନ୍ ଗୁଡ଼ିକୁ ମଧ୍ୟ ଛାଣି ନେବା। ଦେଖନ୍ତୁ, ଏଗୁଡ଼ିକ ମଧ୍ୟ ହେଇଗଲାଣି। ଏହାକୁ ମଧ୍ୟ ମୁଁ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ଏହାକୁ ଆମେ ଚିଲି ବନେଇବା। ଦେଖନ୍ତୁ, ଚିଲି ବନେଇବା ପାଇଁ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ଦେଇଛି ଆଉ ସେଥିରେ ମୁଁ 2 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଏବେ କାଟିକି ରଖିଥିବା ଅଦା ଆଉ ରସୁଣକୁ ମୁଁ ଦେଇଦେଉଛି। ଏହାକୁ ହାଲକା ଟିକେ ଭାଜି ନେବେ। ଏବେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇକି ମୁଁ ହାଲକା ଟିକେ ତାକୁ ଭାଜି ନେଉଛି। ଏବେ କାଟିକି ରଖିଥିବା ପିଆଜ ଓ କ୍ୟାପ୍ସିକମ୍କୁ ପକାଇ ନେଉଛି। ଦେଖନ୍ତୁ, ଏଥିରେ ପିଆଜ ଆଉ କ୍ୟାପ୍ସିକମ୍ ଟିକେ କ୍ରିଞ୍ଚି ହିଁ ଥାଏ। କ୍ରିଞ୍ଚି ଥିଲେ ଏ ରେସିପି ପାଇଁ ବେଶୀ ଟେଷ୍ଟି ଲାଗିଥାଏ। ତେଣୁ ଏହାକୁ ବେଶୀ ଭାଜିବେନି, ହାଲକା ହିଁ ଭାଜି ନେବେ। ଦେଖନ୍ତୁ, ଏହା ହାଲକା ଭାବରେ ଭାଜି ହେଇଗଲାଣି। ଏବେ ସେଥିରେ ମୁଁ ଦେଇଦେଉଛି 2 ଚାମଚ ଟମାଟୋ ସସ୍, 1 ଚାମଚ ମୁଁ ଦେଇଦେଉଛି ଚିଲି ସସ୍ ଆଉ ହାଫ୍ ଚାମଚ ମୁଁ ଦେଇଦେଉଛି ସୋୟା ସସ୍। ଏବେ ସେଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି।
ଦେଖନ୍ତୁ, ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ଏବେ ଗୋଳେଇକି ରଖିଥିଲି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, ଏବେ ତାକୁ ମୁଁ ମିଶାଇ ନେଉଛି ଆଉ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଆଉ ଏସବୁ ଗୋଳେଇ ସାରିଲା ପରେ ଏବେ ଛାଣିକି ରଖିଥିବା ସୋୟାବିନ୍କୁ ମୁଁ ଏଥିରେ ମିଶାଇ ନେଉଛି। ଏସବୁକୁ ଭଲ ଭାବରେ ମିଶାଇ ସାରିଲିଣି। ଏବେ ମୁଁ କାଟିକି ରଖିଥିଲି କିଛି ଧନିଆ ପତ୍ର, ତାକୁ ଏବେ ମିଶାଇ ନେଉଛି। ଆଉ କାଟିକି ରଖିଥିଲି କିଛି ପିଆଜ ପତ୍ର, ତାକୁ ମଧ୍ୟ ମିଶାଇ ନେଉଛି। ଏହାକୁ ମିଶାଇ ଦେଲେ ବହୁତ ବଢ଼ିଆ ସୁନ୍ଦର ଦେଖାଯାଇଥାଏ। ଏହା ବିଲକୁଲ ଅପସନାଲ୍ ଅଛି, ଚାହିଁଲେ ମଧ୍ୟ ସ୍କିପ୍ କରିପାରିବେ। ଏବେ ମୋର ତିଆରି ହେଇଯାଇଛି ଚିଲି ସୋୟାବିନ୍, ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, ମୁଁ ପୁରା କେତେ ସୁନ୍ଦର ଦେଖାଯାଉଛି ଚିଲି ସୋୟାବିନ୍। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ତାହା ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।